ପ୍ରଭୁଙ୍କ ମହତ୍ ନାମ ଧନ୍ୟ ହେଉ। ମୁଁ ଆପଣମାନଙ୍କର ବିନୁ ଘଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କ ନିକଟରେ ଏକ ଶୁଭ ସମ୍ବାଦ ରଖିବା ପାଇଁ ଚାହେଁ। ଆଉ ଦେଖୁଥିବା ପ୍ରତ୍ୟେକ ଦର୍ଶକମାନଙ୍କୁ, ପ୍ରଭୁଙ୍କ ଦାସ ଦାସୀ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ନମସ୍କାର। ଆଜି ଏକ ବିଶେଷ ଖବର ରଖେ, ଯାହାକି ଆମ ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସମ୍ମିଳନୀର ଆଉ ପ୍ରଭୁଙ୍କ ଦାସ 2026 ଏବଂ 27 ସାଲର ପ୍ରଚାରକ ଭାବରେ ନିଯୁକ୍ତି ପାଇଅଛନ୍ତି। ଆସନ୍ତୁ ଆମେ ଜାଣିବା। ଆଉ ପ୍ରିୟ ମହାଶୟ, ଆମ ବିନୁଘଣ୍ଟ ୟୁଟ୍ୟୁବ୍ ପରିବାର ତରଫରୁ ଆପଣଙ୍କୁ ନମସ୍କାର ସହ ସ୍ୱାଗତ କରୁଅଛୁ। ନମସ୍କାର। ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଏବଂ ଆପଣଙ୍କ ସେବା କାର୍ଯ୍ୟ ବିଷୟରେ ଆଉ ଆପଣ କିଛି କହିବେ।
ମୋ ଘର ହେଉଛି ତାଣ୍ଡିଗୁଡ଼ା। ମୋ ନାମ ହେଉଛି ଜବାହରଲାଲ କରାଡ଼। ମୁଁ ଅନେକ ଥର ଶାଖା ମଣ୍ଡଳୀରେ କର୍ମକର୍ତ୍ତା ହେଇ ଆସୁଥିଲି। ପ୍ରଭୁ ମୋତେ ଏ ସୁଯୋଗ ଦେଲେ ଯେ ଉଦ୍ୟୋଗ ସମ୍ମିଳନୀର ସମିତିର ବୈତନିକ ପ୍ରଚାରକ ଭାବେ। ମୁଁ ଯାହା ଭାବିନଥିଲି, ମୋ ଦାସମାନେ, ମୋ ସାଥିରେ ଥିବା ଲୋକମାନେ ବି, ଆଜ୍ଞା, ଆପଣ ଯଦି ବୈତନିକ ପ୍ରଚାରକ ହେବେ ତାହେଲେ ମଣ୍ଡଳୀ ବା ସମ୍ମିଳନୀ ଟିକେ ଆଗକୁ ବଢ଼ିବେ। ଏସବୁ କଥା କହୁ କହୁ ମଧ୍ୟ ଯେତେବେଳେ ଗୁଳିବାଣ୍ଟ ହେଲା, ପ୍ରଭୁଙ୍କର କ'ଣ ଯୋଜନା ଥିଲା, ଆଉ ଥରେ ସେଇ ଗୁଳିବାଣ୍ଟ ମୋ ନାଁରେ ବି ଆସିଗଲା। ତେଣୁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଓଟିଭି ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆଜିର ଏହି କଥା ଚାରିଆଡ଼େ ଯେମିତି ପ୍ରକାଶିତ ହେବ, ସେଇ ପ୍ରକାରେ ବାବୁ ଆସି ଠିଆ ହେଇଛନ୍ତି ଟିଭି ଚ୍ୟାନେଲ୍ ବାଲା। ତାଙ୍କୁ ମୁଁ ମୋର କୃତଜ୍ଞତା, ଆନ୍ତରିକ କୃତଜ୍ଞତା ଜ୍ଞାପନ କରେ। ଆଉ ମୁଁ ଏଥି ପୂର୍ବରୁ ଅନେକ ଶାଖା ମଣ୍ଡଳୀମାନଙ୍କୁ, ଆଦିବାସୀ ମଣ୍ଡଳୀମାନଙ୍କୁ ଯାଇକି ମଧ୍ୟ ପ୍ରଭୁଙ୍କର ବାକ୍ୟ ଦାନ କରି ଆସୁଥିଲି। ପ୍ରଭୁ ଏହି ସୁଯୋଗ ଦେଇଛନ୍ତି, ଆଉ ଥରେ ଯେମିତି ପ୍ରଭୁଙ୍କ ନାମରେ ମୁଁ ବ୍ୟବହାରିତ ହେବି, ଏଥି ନିମନ୍ତେ ସମସ୍ତେ ମୋର ଅନୁରୋଧ, ସମସ୍ତେ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ। ଏତିକି ମୋର ବିନମ୍ର ଅନୁରୋଧ।
ଧନ୍ୟବାଦ ଆଜ୍ଞା। ଆଉ ଆମ ବିନୁଘଣ୍ଟ ୟୁଟ୍ୟୁବ୍ ପରିବାର ତରଫରୁ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଆପଣଙ୍କ ବହୁମୂଲ୍ୟ ସମୟକୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଆଉ ସମୟ ଦେଇଅଛନ୍ତି, ସେଥିପାଇଁ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ପୁନର୍ବାର ପ୍ରତ୍ୟେକଙ୍କୁ ଅନୁରୋଧ କରୁଅଛୁ, ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସମ୍ମିଳନୀର 2026 ଏବଂ 27 ସାଲର ଆଉ ପ୍ରଭୁଙ୍କ ଦାସ ବୈତନିକ ପ୍ରଚାରକ ଭାବରେ ନିଯୁକ୍ତି ପାଇଅଛନ୍ତି। ଆମ ସମ୍ମିଳନୀରେ ଯେତେକ ମଣ୍ଡଳୀ କିମ୍ବା ଶାଖା ମଣ୍ଡଳୀ, ସମସ୍ତ ମଣ୍ଡଳୀକୁ ଯାଇ ଆଉ ପ୍ରଭୁଙ୍କ ବାକ୍ୟରୁ ଶିକ୍ଷା ଦେବେ। ଆଉ ଆପଣମାନେ ପ୍ରତ୍ୟେକ ଆଉ ଆଜ୍ଞାଙ୍କ ନିମନ୍ତେ, ଆଜ୍ଞାଙ୍କ ସେବା କାର୍ଯ୍ୟ ନିମନ୍ତେ ଆପଣମାନେ ପ୍ରତ୍ୟେକ ପ୍ରାର୍ଥନା କରନ୍ତୁ। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ।